ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସମ୍ପର୍କର ନୂଆ ଅଧ୍ୟାୟ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ 8ଟି କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରଠାରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣ୍ମୁଗମ ରତ୍ନମ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ସିଙ୍ଗାପୁର ଆଇଟିଇଏସ୍ ମଧ୍ୟରେ ଏମ୍ଓୟୁ ହୋଇଛି। ସ୍କିଲ୍ ଫର୍ ଫ୍ୟୁଚର ନେଇ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ସିଙ୍ଗାପୁରର ଆଇଟିଇଏସ୍ ମଧ୍ୟରେ ଏମ୍ଓୟୁ ହୋଇଛି। ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଓଡ଼ିଶା ଶିଳ୍ପ ବିଭାଗ ଓ ସିଙ୍ଗାପୁରର ସେମ୍କୋର୍ପ ମଧ୍ୟରେ ଏମ୍ଓୟୁ ହୋଇଛି। ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ପାଇଁ ଶିଳ୍ପ ବିଭାଗ ଓ ସିଙ୍ଗାପୁରର ସୁବର୍ଣ୍ଣା ଜୁରଙ୍ଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ନ୍ୟୁ ସିଟି ପ୍ଲାନ୍ ନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ସୁବର୍ଣ୍ଣା ଜୁରଙ୍ଗ ମଧ୍ୟରେ ଏମ୍ଓୟୁ ହୋଇଛି। ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ ଇନଭେଷ୍ଟମେଣ୍ଟ ରିଜିଅନ୍ ପାଇଁ ଶିଳ୍ପ ବିଭାଗ ଓ ସୁବର୍ଣ୍ଣା ଜୁରଙ୍ଗ ମଧ୍ୟରେ ବୁଝାମଣାପତ୍ର ହୋଇଛି। ନ୍ୟୁ ଏନର୍ଜି ପାଇଁ ଶକ୍ତି ବିଭାଗ ଓ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ହୋଇଥିବା ବେଳେ ଫାଇନାନ୍ସିଆଲ ଟେକ୍ନୋଲୋଜି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଓ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣାପତ୍ର ହୋଇଛି।
ଆମ ସରକାର ଏବଂ ମୁଁ ନିଜେ ଆମେ ବହୁତ ଅତ୍ୟନ୍ତ ଆନନ୍ଦିତ ଅଛୁ, ଖୁସି ଅଛୁ ଯେ ଆଜି 8ଟି ବିଭାଗର ଏମ୍ଓୟୁ ସାଇନ୍ ହେଇଛି। ଏହାଦ୍ୱାରା ଆଗାମୀ ଦିନରେ ଭବିଷ୍ୟତରେ ଆମ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ ଏବଂ ତାହାର ସହିତ ଆମେ କିଭଳି ଭାବରେ ଟେକ୍ନୋଲୋଜି ଉପରେ, ସେମିକଣ୍ଡକ୍ଟର ଉପରେ ଏବଂ ପୋର୍ଟ ଉପରେ, ନ୍ୟୁ ଏନର୍ଜି ଉପରେ ଆମେ ଏବଂ ସ୍କିଲିଂ ଅଫ୍ ଫ୍ୟୁଚର ଉପରେ ଆମେ ଆଗକୁ ବଢ଼ିବା। ସେଥିପାଇଁ ତାଙ୍କ ସହିତ ଏମ୍ଓୟୁ କରିବା ଦ୍ୱାରା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଆମେ ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରିଛୁ ଏବଂ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ତା ସହିତ ମଧ୍ୟ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ ହିସାବରେ ଯେଉଁ କହିଥିଲେ, ଡବଲ ଇଞ୍ଜିନର ସରକାରର କଥା କହିଥିଲେ ଦୁଇଗୁଣା ବେନିଫିଟ୍ କରିବା ପାଇଁ, ଇଏ ହେଉଛି ତାହାର ପ୍ରକୃତ ଚିତ୍ର।
ସକାଳ 11ଟାରେ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ସିଙ୍ଗାପୁର ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥର୍ମନ ଷଣ୍ମୁଗମ ରତ୍ନଙ୍କୁ ସ୍ୱାଗତ କରିଥିଲେ। ମଞ୍ଚେଶ୍ୱରସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବା ସହ ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଆଜି 8ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସମ୍ପର୍କ ଆହୁରି ବଢ଼ିବ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ଗ୍ରୀନ୍ ଏନର୍ଜିରେ ସହଯୋଗ ରହିବ।
ଓଡ଼ିଶା ସରକାରଙ୍କର ଏବଂ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ 8ଟି ଏମ୍ଓୟୁ ସ୍ୱାକ୍ଷର କରାଗଲା। ଲିଡ଼ିଂ ସିଙ୍ଗାପୁରିଆନ ଏଣ୍ଟିଟି ସହିତ ଇଏ ଏମ୍ଓୟୁ ସ୍ୱାକ୍ଷର କରାଗଲା। ବିଶେଷ କରି ମୋର ଯେଉଁ ଇଣ୍ଡଷ୍ଟ୍ରି ଆଉ ସ୍କିଲ୍ ଡିପାର୍ଟମେଣ୍ଟ ବିଭାଗରେ 8ଟି ଏମ୍ଓୟୁରୁ 5ଟି ଏମ୍ଓୟୁ, 3ଟି ଏମ୍ଓୟୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ 2ଟି ଏମ୍ଓୟୁ ସ୍କିଲ୍ ଡେଭଲପମେଣ୍ଟ, 5ଟି ବିଭାଗ, 5ଟି ଏମ୍ଓୟୁ ମୋ ବିଭାଗ ସହିତ ଏମ୍ଓୟୁ କରାଗଲା।
ଇଏ ଆଗକୁ ବଢ଼ିବାର ରାସ୍ତା ଫିଟିଛି। ବିଭିନ୍ନ ସମୟରେ ମୁଁ କହିଛି, ନୂତନ ସହର ତିଆରି ହେବ, ନ୍ୟୁ ସିଟି ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର, କଟକ, ପୁରୀ, ଇଏ ତ ଟ୍ରାଇ ସିଟି ହେବ ଏବଂ ଏଠି ବହୁତ ନୂଆ ସିଟି ବନିବାକୁ ଯିବ, ଯେଉଁଠି ଡିକଞ୍ଜେସନ୍ ହେଉଛି। ଆକୁ କାଟିବା ପାଇଁ ହେଲେ ନୂଆ ସହରର ଆବଶ୍ୟକତା ଅଛି।
ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣ୍ମୁଗମ ରତ୍ନମ। ଭାରତ ବାୟୋଟେକ୍ର ଭ୍ୟାକ୍ସିନ୍ ସେଣ୍ଟର ପରିଦର୍ଶନ କରିବେ। ଆସନ୍ତାକାଲି କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସହ ରଘୁରାଜପୁରର ପଟ୍ଟଚିତ୍ର ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। Bureau report, Kalinga TV.